ପିଇବା ପାଣି ଯେଉଁ ଦାୟିତ୍ୱ ରହିଥାଏ ଏବଂ ଗୋଟେ ସହର ହିସାବରେ ଯାହା ଯାହା କର୍ତ୍ତବ୍ୟ କରିବା ପାଇଁ ପଡ଼ିଥାଏ, ସେ ଭିତରେ ଆମର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଗତ ଦିନରେ ଭଲ କାମ ସେମାନେ କରିଛନ୍ତି। ତେଣୁ ଏଇ ପରବ NAC ଲେଭେଲରେ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଗତକାଲି ମଧ୍ୟ ଏହି ଷ୍ଟେଜରେ ଆମେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିଥିଲେ। ସେ ଗତକାଲି କାର୍ଯ୍ୟକ୍ରମ ମଧ୍ୟ ଚିତ୍ତାକର୍ଷକ ଥିଲା। ଆଜି ମଧ୍ୟ ଆମେ ଦେଖୁଛେ ସ୍ଥାନୀୟ କଳାକାର ଏବଂ ଅନ୍ୟାନ୍ୟ କଳାକାରଙ୍କୁ ନେଇକି ସୁନ୍ଦର ଭାବରେ ପରିବେଷଣ କରାହେଉଛି।
ମୋ ନାଁ ଦୀପାଲି ପ୍ରଧାନ। ମୁଁ ଆଜି ଏଇ ପରବ କାର୍ଯ୍ୟକ୍ରମରେ ଗୁହାରି ଶୁଣ ଭଗବାନ ଗୀତଟି ପରିବେଷଣ କରିଥିଲି। ମୋତେ ଏଇ ଗୀତ ପରିବେଷଣ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ଆମ କୋଟପାଡ଼ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋତେ ଯଦି ଏପରି ଆଗକୁ ଗୀତ ଗାଇବା ପାଇଁ ସୁଯୋଗ ମିଳିଲେ ମୁଁ ଓଡ଼ିଶା ବାହାରେ ଯାଇ ଗାଇ ଆମ କୋଟପାଡ଼ ଅଞ୍ଚଳକୁ ଗୌରବ ମନେ କରିବି।
ଆମେ NACକୁ ଧନ୍ୟବାଦ ଦେବୁ ଯେ ଏଠି ଆମେ ବହୁତ ବଢ଼ିଆ ପରଫର୍ମାନ୍ସ କଲୁ। ତାଙ୍କର ଯେଉଁ ମାନେ ପେଣ୍ଡାଲ ବହୁତ ସୁନ୍ଦର ଅଛି ଆଉ ନୃତ୍ୟ କରି ବହୁତ ଧନ୍ୟ ଆମେ ଖୁସି ହେଲୁ।
କ'ଣ ନୃତ୍ୟ ପରିବେଷଣ କଲେ?
ଆମେ ଡାଲଖାଇ, ରସରକେଲି, ମାଇଲା ଜଳ, ଚୁଟକୁ ଚୁଟା ସବୁ ନୃତ୍ୟ କଲୁ।
ଆଗରୁ କେଉଁଠି କେଉଁଠି କରିଥିଲେ?
ଆଜ୍ଞା, ବେଙ୍ଗଲୋର, ଆସାମ, ସିକିମ, ବମ୍ବେ, ଦିଲ୍ଲୀ।